କ୍ରିକେଟ ବିଶ୍ବକପରେ ଆଜି ଇଣ୍ଡିଆ-ଇଂଲଣ୍ଡ ଟକ୍କର। ବ୍ୟାଟିଂ କରୁଛି ଭାରତ। ଓପନର ଆସିଥିବା କ୍ୟାପଟେନ ରୋହିତ ଶର୍ମା ଅର୍ଦ୍ଧଶତକ ହାସଲ କରିଛନ୍ତି। ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ସତ୍ତ୍ୱେ ରୋହିତ ଶର୍ମା ଅର୍ଦ୍ଧଶତକ ହାସଲ କରିଛନ୍ତି। ଏବେ କ୍ରିଜ୍ରେ ରହି ଭାରତର ପାଳି ସମ୍ଭାଳୁଛନ୍ତି ଅଧିନାୟକ ରୋହିତ ଶର୍ମା। ଆଜି ଆରମ୍ଭରୁ ଭାରତର ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା। ଶୁଭମନ ଗିଲ୍ ପୁଣି ଫେଲ୍ ମାରିଥିଲେ। ମାତ୍ର 9 ରନ୍ କରି ପ୍ୟାଭିଲିୟନ ଫେରିଥିଲେ ଶୁଭମନ ଗିଲ୍। ଏହାପରେ ବିରାଟ କୋହଲି ଡକ୍ଆଉଟ୍ ହୋଇଥିଲେ। ଶ୍ରେୟସ ଆୟର ମଧ୍ୟ ଆସି କିଛି ଭଲ ଖେଳ ଦେଖାଇ ପାରିନଥିଲେ। ମାତ୍ର 4 ରନ୍ କରି ଆଉଟ୍ ହୋଇଯାଇଥିଲେ ଶ୍ରେୟସ। ଏବେ କେଏଲ୍ ରାହୁଲ ଏବଂ କ୍ୟାପ୍ଟେନ୍ ରୋହିତ ଶର୍ମା କ୍ରିଜ୍ରେ ଜମି ରହିଛନ୍ତି, ଅର୍ଥାତ୍ ଅଧିନାୟକ ଉପ ଅଧିନାୟକ ବାରି ସମ୍ଭାଳୁଛନ୍ତି। ରାହୁଲ 29 ରନ୍ କରି ତାଙ୍କର ଖେଳ ଜାରି ରଖିଛନ୍ତି, ଯାହା ସୂଚନା ବର୍ତ୍ତମାନ ସମୟରେ ଶେଷ ଖବର ସୁଦ୍ଧା। କେଏଲ୍ ରାହୁଲ 34 ରନ୍ କରିଛନ୍ତି 47 ବଲ୍ରୁ। ଅନ୍ୟପଟେ 71 ବଲ୍ରୁ 58 ରନ୍ ସହିତ ରୋହିତ ଶର୍ମା ଇନିଂସରେ ଆଗକୁ ବଢ଼ୁଛନ୍ତି। ଏ ଭିତରେ ଯଦି ଆପଣ ଦେଖିବେ, କ୍ରିସ୍ ୱକ୍ସକୁ ଦୁଇଟି ୱିକେଟ୍ ମିଳିଛି ଏବଂ ୱେଲେଙ୍କୁ ମଧ୍ୟ ଗୋଟିଏ ୱିକେଟ୍ ମିଳିଛି। ଶୁଭମନ ଗିଲ୍ ୱକ୍ସଙ୍କ ବଲ୍ରେ ବୋଲ୍ଡ ହୋଇଥିଲେ। ଏଥିସହିତ ୱେଲେଙ୍କ ବୋଲ୍ଡରେ କ୍ୟାଚ୍ ନେଇଥିଲେ ଷ୍ଟୋକ୍ସ। ବିରାଟ କୋହଲିଙ୍କର ୱିକେଟ୍ ପତନ ହୋଇଥିଲା। ଏଥିସହିତ ଶ୍ରେୟସ ଆୟରକୁ ମଧ୍ୟ ୱକ୍ସ ଶିକାର କରିଥିଲେ। ଉଡ୍ ତାଙ୍କର କ୍ୟାଚ୍ ନେଇଥିଲେ। ବର୍ତ୍ତମାନ ସମୟରେ ଯଦି ଆପଣ ଦେଖିବେ, ଡେଭିଡ୍ ୱେଲେ 5 ଓଭର ବୋଲିଂ କରି 4 ଇକୋନୋମିରେ ଗୋଟିଏ ୱିକେଟ୍ ନେଇଛନ୍ତି। ସେହିଭଳି କ୍ରିସ୍ ୱକ୍ସ ତାଙ୍କର 7 ଓଭର ବୋଲିଂ କରିସାରିଛନ୍ତି। ଆ ଭିତରେ ଯେହେତୁ ବ୍ୟାଟିଂ ବିପର୍ଯ୍ୟୟ ପ୍ରାରମ୍ଭିକ ଭାବରେ ସେ ଘଟେଇଥିଲେ, 7 ଓଭରରେ ସେ 23 ରନ୍ ବ୍ୟୟ କରି ଦୁଇଟି ୱିକେଟ୍ ଅକ୍ତିଆର କରିଛନ୍ତି। ଅନ୍ୟପଟେ ଆଦିଲ ରସିଦ 6 ଓଭର ବୋଲିଂ କରିସାରିଲେଣି। ଅନ୍ୟପଟେ ମାର୍କ ଉଡ୍ ମଧ୍ୟ 5 ଓଭରରେ 24 ରନ୍ ଖାଇଛନ୍ତି। ଏସବୁ ଭିତରେ ଇନିଂସଟି ଆଗକୁ ବଢୁଛି। ମୋଇନ ଅଲି, ଲିଆମ୍ ଲିଭିଙ୍ଗଷ୍ଟୋନ୍, ମାର୍କ ଉଡ୍, ଆଦିଲ ରସିଦ, କ୍ରିସ୍ ୱକ୍ସ ଏବଂ ଡେଭିଡ୍ ୱେଲେ, ଏମାନଙ୍କୁ ବର୍ତ୍ତମାନ ସମୟରେ ପୁରା ବୋଲିଂ ବାହିନୀରେ ଲଗେଇଛି ଇଂଲଣ୍ଡ।